ସାର୍, ଆଜି ଆପଣ ବିଜେପିରେ ଯୋଗ ଦେଲେ, କ'ଣ ରହିବ? କାହିଁ ବିଜେପି?
ମୁଁ ଆଜି ଆମର ପାର୍ଟି ପ୍ରେସିଡେଣ୍ଟ ମନମୋହନ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ 10ଟା ଟାଇମ୍ ଦେଇଛନ୍ତି। ମୁଁ ବର୍ତ୍ତମାନ ଆମର ବିଜେପି ଶିବିରରେ ଆସି ଆଜି ଦଳରେ ଯୋଗଦାନ ଦେବା ପାଇଁ ମୁଁ ଆସିଛି।
କ'ଣ ରହିବ 2024ର ମୁଦ୍ଦା, କ'ଣ ରହିବ?
2024ର ମୁଦ୍ଦା ହେଉଛି ପ୍ରଥମେ ଆମର ବିକାଶ, ଅଞ୍ଚଳର କ'ଣ ହେବ, ଯେଉଁ ଆମର ମାଲକାନଗିରି ଜିଲ୍ଲା ପଛୁଆ ଅଞ୍ଚଳ ଅଛି, ସେଠି ତାକୁ କ'ଣ ବିକାଶ ହେବ, ସେସବୁ ଆଲୋଚନା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଖବରଟା ବାର୍ତ୍ତା ପଠାଇବୁ।
ଆପଣ ଏତେ ଦିନ ବିଜେଡ଼ିରେ କାମ କଲେ, କ'ଣ ଏମିତି ଲାଗିଲା ଆପଣ ବିଜେପି କାହିଁ ଆସିଲେ?
ନାଇଁ, ବିଜେଡ଼ିରେ କାମ କଲି ଠିକ୍ କଥା, କିନ୍ତୁ ଯେତେବେଳେ ଆମର ଜିଲ୍ଲା ୱାଇଜ୍ ଯେଉଁ ଅଛନ୍ତି, ଆମର ଯେଉଁ ଜିଲ୍ଲା ସଭାପତି, ସେମାନେ ଯେଉଁ ଅଣଦେଖା ଏମିତି କରୁଛନ୍ତି, ମୁଁ ଗୋଟେ ଏକ୍ସ MLA ହେଇକି ଯଦି ମୁଁ କୌଣସି କାମ କରିପାରିବି, ଜନସେବା କରିପାରିବିନି ତାହେଲେ ମୋତେ ଆଉ ରହିବାର କ'ଣ ଅଛି? ବାଧ୍ୟ ହେଇକି ମୁଁ ମୋର ମାନେ ପ୍ରଧାନମନ୍ତ୍ରୀଙ୍କ ମାନେ ଯେଉଁ ଆଚରଣ ବିଧି ଦେଖିକିରି ମୁଁ ଆଜି ଭୋଟ ପାଇଁ ମୋ ପାର୍ଟିରେ ଯୋଗଦାନ କରିଛି।